ରାଜ୍ୟର ଭୂମି ତଳୁ ଶହ ଶହ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଯେଉଁଟା ଅଛି, ପ୍ରକୃତି ଯେଉଁଟା ଆମକୁ ଦେଇଛି, ଈଶ୍ୱର ଯେଉଁଟା ଦେଉଛନ୍ତି, ତାର ଏ ପ୍ରକାର ଲୁଟ୍ ଚାଲିଛି ଏବଂ ଖୋଲା ଆକାଶ ତଳେ ଲୁଟ୍ ଚାଲିଛି ଏବଂ ସରକାର ନୀରବ ଦ୍ରଷ୍ଟା ହେଇକରି ଦେଖୁଛନ୍ତି। ମୋର ଜାଣିବାରେ ଆପଣଙ୍କର ସେ ଅଞ୍ଚଳର ମାନ୍ୟବର ବିଧାୟକ ସୁନ୍ଦରଗଡ଼ର ଏବଂ ପୂର୍ବତନ ମାନ୍ୟବର ବିଧାୟିକା ସୁନ୍ଦରଗଡ଼ର ଏବଂ ଓଡ଼ିଶା ବିଧାନସଭାର ମାନ୍ୟବର ଉପବାଚସ୍ପତି, ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିସାରିଛନ୍ତି। ଏବଂ ଏବେ କିଛି ସ୍ଥାନୀୟ ଅଧିକାରୀ ଲୋକ ଦେଖାଣିଆ ଭାବରେ ଯାଇକରି କିଛି ସିଜ୍ କରୁଛନ୍ତି ବା ଡିଟେକ୍ଟ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ଅପରାଧୀ, ଯେଉଁମାନେ ଦୋଷୀ, ଯେଉଁମାନେ ଏ ଜଘନ୍ୟ କାଣ୍ଡରେ ସମ୍ପୃକ୍ତ, ଏ ଚୋରା କାରବାରରେ ସମ୍ପୃକ୍ତ, ଯେଉଁମାନେ ଓଡ଼ିଶାର ଭୂମି ତଳୁ ଏପରି ସମ୍ପଦକୁ ଲୁଟ୍ କରୁଛନ୍ତି ଷଷ୍ଠ ଦିବାଲୋକରେ, ତାଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିଲେଣି? ଏପର୍ଯ୍ୟନ୍ତ କାହାକୁ ଗୋଟେ ଗିରଫଦାରୀ ବି ଏ ସମ୍ପର୍କରେ ହେଇନାହିଁ ଏପର୍ଯ୍ୟନ୍ତ। ଏବଂ ଏଥିରେ କୌଣସି ସାଧାରଣ କର୍ମଚାରୀ ସମ୍ପୃକ୍ତ ନୁହନ୍ତି। କେହି ବି ସାଧାରଣ ଜ୍ଞାନ ଯାହାର ଅଛି ସେ କହିଦେବ, ଏଥିରେ ବହୁ ବଡ଼ ବଡ଼ ଅଧିକାରୀ ସମ୍ପୃକ୍ତ, ବହୁ ବଡ଼ ବଡ଼ ବ୍ୟବସାୟୀ ଏଥିରେ ସମ୍ପୃକ୍ତ। ତେଣୁ ଏଇଟା କି ପ୍ରକାର ଇନଭେଷ୍ଟିଗେସନ୍? ଏଇଟା ଆଜି ପର୍ଯ୍ୟନ୍ତ ଏତେ ହୋ ହଲ୍ଲା ହେଲାଣି, ରାଜ୍ୟରେ ହେଲାଣି, ରାଜ୍ୟ ବାହାରେ ହେଲାଣି ଏବଂ ହଜାର ହଜାର କୋଟି ଟଙ୍କାର ଚୋରା କାରବାର ଧରା ପଡ଼ିଲାଣି, ଏପର୍ଯ୍ୟନ୍ତ ଗୋଟିଏ ବି ଗିରଫଦାରୀ ହେଇନି। କେତେ ଦିନ ସରକାର ତଦନ୍ତ କରିବେ? କୌଣସି ଉଚ୍ଚ ଉଚ୍ଚ ଅଧିକାରୀ ପର୍ଯ୍ୟନ୍ତ ସେ କ୍ଷେତ୍ରକୁ ଯିବାର ତ ଆମ ଦୃଷ୍ଟିକୁ ଆସିନାହିଁ। ଯଦି ଆପଣଙ୍କ ଦୃଷ୍ଟିକୁ ଆସିଥିବ, ଆମେ ଜାଣିନାହୁଁ। ତେଣୁ ମୋତେ ଲାଗୁନି ଯେତେ ଗୁରୁତ୍ୱପୂର୍ଣ୍ଣ ଭାବରେ, ଯେତେ ଗୁରୁତ୍ୱର ସହିତ ସରକାର ଏ ଘଟଣାକୁ ନେବାର କଥା, କୌଣସି ନା କୌଣସି କାରଣରୁ ସରକାର ବୋଧେ ଘଟଣାଟିକୁ ଅଣଦେଖା କରିବା ପାଇଁ ଚେଷ୍ଟା କରୁଛନ୍ତି।